ନେଇ କଂଗ୍ରେସର ଆନ୍ତରିକତା ଥିଲେ କଂଗ୍ରେସ ଶାସିତ ରାଜ୍ୟରେ ତୈଳ ଦର ଉପରୁ କର ହଟାଇଥାନ୍ତା ବୋଲି କହିଛନ୍ତି ବିଜେପି। ତେବେ ବୁଡ଼ି ଯାଉଥିବା ଦଳକୁ ବଞ୍ଚାଇବାକୁ କଂଗ୍ରେସ ଏଭଳି କରୁଛି ବୋଲି ପାଲଟା ଅଭିଯୋଗ କରିଛି ବିଜେପି।
ତୈଳ ଦର ବୃଦ୍ଧି ଉପରେ ଆମେ ମୂଳରୁ କହିଛୁ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦରର ବୃଦ୍ଧି ଏବଂ କଂଗ୍ରେସର ଯଦି ଆନ୍ତରିକତା ଥାନ୍ତା, ସେ ଭଲକରି ଜାଣିଛି ଗୋଟିଏ ଲିଟର ତେଲରେ ପାଖାପାଖି 30 ଟଙ୍କା ରାଜ୍ୟ ସରକାର ନେଉଛନ୍ତି ଶୁଳ୍କ ବାବଦକୁ। ତେଣୁ କଂଗ୍ରେସ ଯଦି ପ୍ରକୃତରେ ଚାହିଁଥାନ୍ତା ତେଲ ଦର କମାଇବା ପାଇଁ, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇ ପାରିଥାନ୍ତା। ଯେହେତୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ବିଷୟକୁ ନେଇକି ରାଜରାସ୍ତାକୁ ଯାଉଛି, ତେଣୁ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି କିଛି କିଛି ନାଟକ କରୁଛି। 2 ଦିନ ତଳେ କହିଥିଲେ ଆମେ ଧାନ ମଣ୍ଡିରେ ବିକ୍ଷୋଭ କରିବୁ। କେତେଟା ଧାନ ମଣ୍ଡିରେ ଓଡ଼ିଶାରେ ବିକ୍ଷୋଭ କଲେ ଆପଣ ଜାଣିଥିବେ। ଇଏ ସେଇଭଳି ଏକ ଜୁମଲା ନାଟକ, ବୁଡ଼ି ଯାଉଥିବା ଦଳ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ରାଜ୍ୟରେ ଆବାସ ଯୋଜନା ବଣ୍ଟନରେ 1000 କୋଟି ଟଙ୍କାର ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ଆବାସ ଯୋଜନାରେ ଘୋଟାଲା ହୋଇଥିବା କହି ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ କେନ୍ଦ୍ରୀୟ ଟିମ୍ ଦେଇଥିବା ରିପୋର୍ଟ ଆଧାରରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। 5ଟି ଜିଲ୍ଲାର 9ଟି ବ୍ଲକକୁ ନେଇ କେନ୍ଦ୍ର ପକ୍ଷରୁ ରିପୋର୍ଟ ଦିଆଯାଇଛି। ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଆବାସ ଯୋଜନାରେ ରାଜ୍ୟକୁ ପାଖାପାଖି 26 ଲକ୍ଷ ଘର ଆସିଛି। 1 ଲକ୍ଷରୁ ଅଧିକ ଘର ବଣ୍ଟନରେ ଅନିୟମିତତା ହୋଇଛି। ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଜଣାପଡୁଛି। ଖୋର୍ଦ୍ଧାର ଟାଙ୍ଗୀ ବ୍ଲକରେ ଅଯୋଗ୍ୟ ହିତାଧିକାରୀଙ୍କ ବାପାଙ୍କ ନାଁରେ ଟଙ୍କା ଉଠାଯାଇଛି। ପିଏମ୍ ଆବାସ ଯୋଜନାରେ ଟାଳଟୁଳ ନୀତି ହୋଇଛି। 21ଟି ଜିଲ୍ଲାକୁ ଆବାସ ଘର ମିଳିଥିବା ବେଳେ 9ଟି ଜିଲ୍ଲାକୁ ଶୂନ କରାଯାଇଛି। ଝାରସୁଗୁଡ଼ାକୁ ମାତ୍ର 4ଟି ଦିଆଯାଇଛି। ପିଏମ୍ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଯାଇଛି। ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଯେଉଁ ଜମି ଏଣ୍ଟ୍ରି କରାଯାଇଛି, ତାହା ଜାଲ ବୋଲି ସ୍ପଷ୍ଟ ହୋଇଥିବା ସମୀର କହିଛନ୍ତି। ଏଥିପାଇଁ ଆସନ୍ତା 7ରୁ 9 ତାରିଖ ଯାଏ ରାଜ୍ୟବ୍ୟାପୀ ଆନ୍ଦୋଳନ ସହିତ ଧାରଣା ଦିଆଯିବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ସେପଟେ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା ହେଇଛି। ଯଦି ଗୋଟେ ୟୁନିଟ୍ର ଘର 1,20,000 ଟଙ୍କା ହୁଏ, ତେବେ ପ୍ରାୟ 1 ଲକ୍ଷ ଘରର ଯେଉଁ ଅନିୟମିତତା ହେଇଛି, ଏଥିରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଥିରେ ଜାଣି ଜଣା ପଡ଼ିଯାଉଛି। ଯଦି ୟାକୁ ଆମେ ଅଧିକା ତର୍ଜମା କରିବା, କାରଣ ରାଜ୍ୟରେ 26 ଲକ୍ଷ ପର୍ଯ୍ୟନ୍ତ ଘର ଆସିଛି, ଇଏ ମାତ୍ର 5ଟି ଜିଲ୍ଲା 9ଟି ବ୍ଲକର ଇଏ ହେଉଛି ଅବଜରଭେସନ, କେନ୍ଦ୍ରୀୟ ରିପୋର୍ଟରେ ଯାହା ସ୍ଥାନ ପାଇଛି। 1000 କୋଟି ଟଙ୍କାର ଦୁର୍ନୀତିର ଇଏ ସମ୍ପୂର୍ଣ୍ଣ ରୂପେ ଏ କଥା ଜଣାପଡ଼ୁଛି, ଏତିକି ପ୍ରାୟ ଲକ୍ଷେ ଘର ଆବଣ୍ଟନରେ।
ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଅନେକ ଥର ବିଭିନ୍ନ କ୍ଷେତ୍ରରେ ଆମକୁ ଆୱାର୍ଡ ଦିଆ ଚାଲିଛି, ଦିଆ ହେଇ ଚାଲିଛି। କିନ୍ତୁ ହଠାତ୍ କିନି ଏସବୁ ବିଷୟରେ ଅବଗତ ଥାଇ କିମ୍ବା ଅବଗତ ଥାଇ ନିଜେ ଜାଣିକିରି ସେମାନେ ଆଉଥରେ ଏଠି ଲୋକାଲ ଲେଭେଲରେ ଭାରତୀୟ ଜନତା ପାର୍ଟିର ଯୋଉ ଓଡ଼ିଶା ୟୁନିଟ୍ ତାକୁ କ୍ରିଟିସାଇଜ କରିବା ପାଇଁ ପଛଉନାହାନ୍ତି, ସେଇଟା ହେଉଛି ସବୁଠାରୁ ହାସ୍ୟାସ୍ପଦ। ମତେ ଲାଗୁଛି ବାଁ ହାତ କଣ କରୁଛି ଭାରତୀୟ ଜନତା ପାର୍ଟିରେ, ଡାହାଣ ହାତ ତାକୁ ଜାଣିପାରୁନାହିଁ। ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଯୋଉ ବ୍ୟାପକ ଭାବେ ଯୋଉ କାମ ହେଇଛି ତା ଉପରେ ତ ଟିକେ ପଦେ କୁହନ୍ତୁ, କି କଣ ଆବଶ୍ୟକତା ଅଛି ତା ଉପରେ ତ ପଦେ କୁହନ୍ତୁ, କଣ କରିପାରିବେ ତା ଉପରେ ତ କୁହନ୍ତୁ। ଖାଲି ଯଦି ଆପଣଙ୍କ ମନରେ ରହିବ ଯେ ମୁଁ କୌଣସି ଜିନିଷ କରିପାରୁନାହିଁ, ସେଥିପାଇଁ କେବଳ ଗୋଟେ ରାଜ୍ୟର ସରକାରକୁ ବଦନାମ କରିବି, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ଏଇ ଯୋଉ ଗୃହ ନିର୍ମାଣ କ୍ଷେତ୍ରରେ ଯୋଉ କାମ ଚାଲୁଛି ତାକୁ ରୋକ କରିଛନ୍ତି। ଆଉ ମତେ ଲାଗୁଛି କେବିକେର ଲୋକ ହୁଅନ୍ତୁ କିମ୍ବା ଟ୍ରାଇବାଲ ଡୋମିନେଟେଡ ଏରିଆର ଯୋଉ ଲୋକ ହୁଅନ୍ତୁ, ଯୋଉମାନେ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ପ୍ରବଞ୍ଚନା ଯୋଗୁଁ ଘର ପାଇନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ପ୍ରଭାବିତ 14 ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲା ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏହି 16 ଜିଲ୍ଲାରେ ଆବାସ ପ୍ଲସ୍ ଆପ୍ ଖୋଲିବା ପାଇଁ ଚିଠି ଲେଖିଛନ୍ତି। ଏହି 16 ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଏବଂ କିଛି ଜିଲ୍ଲା କେବିକେ ଅଧୀନରେ ଅଛି। ଏହାଦ୍ୱାରା ରାଜ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଘର ମିଳିପାରିବ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗତବର୍ଷ ଡିସେମ୍ବର 15ରେ ଏନେଇ ଚିଠି ଲେଖିଥିଲେ। ମ୍ୟାଟ୍ରିକ୍ ରେଜଲ୍ଟ ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ସାଇ।